ଗସ୍ତରେ ଆସି ନୟାଗଡ଼ କଣ୍ଟିଲୋରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳମାଧବଙ୍କୁ ଦର୍ଶନ କଲେ ମହାମହିମ। ଉପସ୍ଥିତ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାଳିଆପଲ୍ଲୀରେ ବିଶ୍ୱବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାଯଜ୍ଞରେ ହେବେ ସାମିଲ। ବିରୋଧୀଙ୍କ ଆଚରଣକୁ ନିନ୍ଦା କରି ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଚସ୍ପତିଙ୍କ ସାମ୍ନାରେ ହୁଇସିଲ୍ ଘଣ୍ଟ ବଜାଇବା କି ଆଚରଣ ବୋଲି ମନ୍ତ୍ରୀଙ୍କ ପ୍ରଶ୍ନ। ଆଜି ବି ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ରାଜଧାନୀରେ ଦୁଇ ନକଲି ପୋଲିସକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ନିଜକୁ ଡିଏସ୍ପି ଓ ଜଣେ କନଷ୍ଟେବଲ ପରିଚୟ ଦେଇ ଚାକିରି କରାଇଦେବା ନାଁରେ ଲଗାଉଥିଲେ ଚୂନ। ପୋଲିସ ୟୁନିଫର୍ମ, ନିଯୁକ୍ତିପତ୍ର, ପ୍ରାୟ 2 ଲକ୍ଷର ନକଲି ନୋଟ୍ ଜବତ। ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲେ। ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟଣା। ଛତୁଆ ନୁହେଁ, ଅଟା ଓ ବେସନ ମିକ୍ସ ଖାଇଥିଲେ ଦୁଇ ଭଉଣୀ। ତଦନ୍ତ ପରେ ଗଜପତି ଜିଲ୍ଲାପାଳଙ୍କ ସୂଚନା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା ସୂଚନା। ଅବଶିଷ୍ଟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିଆଯାଉଛି ପଦକ୍ଷେପ। ନକଲି ମେଡିସିନ ପ୍ରତି ସାବଧାନ। ରାଜ୍ୟରେ 3 ବର୍ଷରେ 84ଟି ନକଲି ମେଡିସିନ ଚିହ୍ନଟ। ବିଧାନସଭାରେ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 107 ମାମଲା ରୁଜୁ କରି 15 ଜଣଙ୍କୁ କରାଯାଇଛି ଗିରଫ। 3 ବର୍ଷ ମଧ୍ୟରେ 3ରୁ 400 ଚଢ଼ାଉ କରାଯାଇଥିବା ସୂଚନା। ନବ ଦାସ ହତ୍ୟା ମାମଲା, ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। କହିଲେ ତଦନ୍ତ ବେଳେ କରିଥିଲେ ଡ୍ରାମା। ମାମଲାରେ ରହିଛି ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ସିବିଆଇ ତଦନ୍ତ ଦାବିରେ ଏବେ ବି ମୁଁ ଅଟଳ। ଏପଟେ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।